अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭି ଏପର୍ଯ୍ୟନ୍ତ ଫୋନ କଲାନି।
ମା, ସିଏ ବୋଧେ ଭୁଲି ଯାଇଥିବେ। ମତେ ଲାଗୁଛି ଏଜେ ଆଉ ମୟୂରୀ ଦିଦି ଏବେ ଫେରୁଥିବେ।
ଏ ମାନିନୀ, ତୁ ସେ ମୟୂରୀ ବୁଆକୁ ଟିକେ ଦିଦି ଦିଦି କହିବା ବନ୍ଦ କର। ସେ ତ ଦିଦି ନୁହଁ, ତୋର ତା ସହିତ ଗୋଟେ ଅଲଗା ସମ୍ପର୍କ, ଆଉ ଯୋଉଟା ମୁଁ କହିବାକୁ ଚାହୁଁନି।
ଆରାମସେ ମୟୂରୀ।
ମା, ଆପଣଙ୍କର କ'ଣ ହେଲା?
ରହ ମାନିନୀ, ଏଇଠି ଚୁପଚାପ ଛିଡ଼ା ହ।
ଏଇ ନାଟକକୁ ଆଉ ଟିକେ ଭଲକି କରିବାକୁ ପଡ଼ିବ।
ଆহ ଜୟ, ମୋ ମୁଣ୍ଡ ବୁଲଉଛି।
ମୟୂରୀ, କ'ଣ ହେଲା?
ମା, ଆପଣଙ୍କର କ'ଣ ହେଲା?
ମୟୂରୀ, ତମେ ଠିକ୍ ଅଛ ତ? ମୟୂରୀଙ୍କର ଦେହର କଣ୍ଡିସନ ଜମାରୁ ଭଲ ନାହିଁ। ବାହାର ବି ଏମିତି ତାଙ୍କର ମୁଣ୍ଡ ବୁଲେଇଲା। ମୁଁ ଗୋଟେ କାମ କରୁଛି, ମୁଁ ମୟୂରୀଙ୍କ ରୁମକୁ ନେଇଯାଉଛି। ମୟୂରୀ, ଆସ।
ମୁଣ୍ଡ ବୁଲଉଛି ଜେଜେମା, ମୟୂରୀ ମାଙ୍କର ମୁଣ୍ଡ ବୁଲଉଛି। କିଛି ଆଉ ଖୁସି ଖବର ନାହିଁ ତ?
ସାରା, ଏ କ'ଣ କହୁଛୁ ତୁ? ବାହାରେ ବହୁତ ଖରା ହଉଛି, ବହୁତ ଗରମ ହଉଛି, ସେଇଥିପାଇଁ ବି ତ ମୁଣ୍ଡ ବୁଲେଇ ପାରେ ନା।
ନାଇଁ ଲକି ଅପା, ତମେ ଦେଖୁନ, ଆଜିକାଲି ଏଜେ ଆଉ ମୟୂରୀ ମା ପୁରା କ୍ଲୋଜ୍ ହେଇଯାଉଛନ୍ତି। ସେଇଥିପାଇଁ ମତେ ଲାଗୁଛି କିଛି ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ଚୁପ୍! ପର ଖୁସି ଦେଖିକି ଭାରି ଖୁସି ହଉଛୁ ତ? ଅନ୍ୟ ଖୁସିରେ ଏମିତି ନାଚୁଥିବୁ ନା ନିଜେ ଆମକୁ ଖୁସି ଖବର ଦେବା କଥା ଚିନ୍ତା କରିବୁ? କ'ଣ ହେଲା, ତତେ ଖରାପ ଲାଗିଲା ନା? ସେଇଥିପାଇଁ କହୁଛି, ଏ ତ୍ୟାଗ କରିବା, ବଳିଦାନ ଦବା, ଏସବୁ ଟିକେ ବନ୍ଦ କର। ଯାହା ତୋର ତାକୁ ପାଇବା ପାଇଁ ସାମ୍ନାକୁ ଆ, ତୋ ଅଧିକାର ପାଇଁ ଲଢ଼। ଏମିତି ନ ହଉ ଜଣେ ତୃତୀୟ ମଣିଷ ପାଇଁ ତୋ ନିଜ ଖୁସି ଆଉ ଅଭିର ଖୁସିକୁ ବାଜି ଲଗେଇ ଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।